ମଟନ୍। ଚାଲ ରୋଷେଇ କରିବା, କେମିତି କ'ଣ ହେବ। ପ୍ରେସରରେ ସିଝେଇ ଦେବା ଟିକେ, ଗୋଟେ ସିଟି ଦେଇକିନି, ଗୋଟେ ସିଟି ଦେଇକିନି ଭାଜିଦେଲି, କାହିଁକିନା ତରକାରୀରେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବନି। ଆଳୁ ତ ସବୁଥିରେ ନ ପଡ଼ିଲେ ହେବନି। ଆଉ ଚିଣ୍ଟୁ ମାଡ଼ ଖାଉଛି, ପାଠ ପଢ଼ୁନି। ଏଠି ସବୁ ମସଲା ସବୁ ଥୋଇଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ପିଆଜ, ଟମାଟର। ଏଠି ଗୋଟା ମସଲା ସବୁ ଆଉ ଟିକେ ପକାଇବା, ଗୁଜୁରାତି ଫୁଜୁରାତି ଥୋଇଥାଇଦେଲି। ରୋଷେଇ ଆରମ୍ଭ ହେଲାଣି, ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟା ମସଲା ପକାଇଦେଲି, ତାପରେ ପିଆଜ ପକାଇଦେବା। ପିଆଜ, ଟମାଟର ତାପରେ ପକାଇଦେଲି। ପିଆଜ ପୁରା ନାଲି ହେଇଗଲାଣି, ଲଙ୍କାଗୁଣ୍ଡ ଟିକେ ତୀଖା ଲାଲ ପକାଇଦେବା, କଲର୍ ଟିକେ। ବଢ଼ିଆ ଭାବରେ ତାକୁ ଘାଣ୍ଟି ଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଘୁଣି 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 କରିକି, ଧୀରେ ଧୀରେ କରିକି ଘାଣ୍ଟି ଦେବା। କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକାଇଦେଲି। ପକାଇ ଦେଇକି ଘାଣ୍ଟି ଦେବା। ମସଲା କଷି ହେଇଗଲାଣି, ଆଳୁ ପକାଇଦେବା। ମଟନ୍ ପକାଇଦେଲି ସାଙ୍ଗମାନେ, ସିଝେଇକି ରଖିଥିଲି, ତାକୁ ପକାଇଦେଲି। ହାଇ ସାଙ୍ଗମାନେ, ଦେଖନ୍ତୁ, ଏମିତି ପିସ୍ ଖାଇବ ଭଲ। ତାକୁ ଟିକେ ବଢ଼ିଆ ଭାବରେ ପକାଇ ଘାଣ୍ଟି ଘୁଣ୍ଟି ଦେବା। ଆଉ ବବୁଲି ସେ ଘରେ ପଡ଼ିଛି, ଆସୁନା ଟିକେ। ମୁଁ ଏକଲା ମୋବାଇଲ ଧରିଛି ଆଉ ନିଜେ ନିଜେ ଇଏ କରୁଛି, ହେଉନି। ଆଉ ବଙ୍କା ଢଙ୍କା ହେଇଯାଉଛି ଭିଡ଼ିଓ କଲାବେଳକୁ। ନିଜେ ନିଜେ କରିବା, ଆଉ କ'ଣ କରିବା? ପାଣି ଦେଇଦେବା। ତରକାରୀ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ଏଇ ଗୋଳେଇଦେବା, ବେଶ ପାଣି ମରିଯିବ। ପିତା ଶାଗ ଭାଜିବି, ଟିକେ ଆଳୁ ପକେଇକି ଭାଜିଦେବା। ଏଇ ପିତା ଶାଗ, ଆଳୁ ଭାଜିଦେଲି, ପିତା ଶାଗ ତା ଦେହରେ ପକେଇଦେବା। ଟିକେ ନାକୁ ପିତା ଶାଗ ସେମାନେ ରହିଗଲାଣି କେତେ ଦିନଠୁ, ସଡ଼ିଗଲାଣି ପୁରା। ଧୀରେ ଧୀରେ ତାର ଡାଉନ୍। ପିତା ଶାଗ ଭାଜି ହେଇଗଲା, ଆଳୁ ବେଶୀ କମ୍ ପିତା ଶାଗ। ପାମ୍ପଡ଼।
ସେଇଟା ମେନ୍।
କୋଉଠୁ ବାହାରିବ ତା ଦେହରେ କିଛି ବାହାରିବ।
ଚୋବଉନୁ, ସେଇଟା ମେନ୍ ଗୋଡ଼ର ତ ଯୋଉ ଗୋଡ଼ ଅଣ୍ଟି ଇଏ ହଉଛି।
ତାର ତ ବାହାରିବନି, ଏପଟେ ବା ଫାଙ୍କା ନାହିଁ।
ଆରେ, ସେଇଟା ମାଂସଟା ଖାଉନୁ।
ଭିଡି ଭିଡ଼ିକି ତାର ବାହାର କରିଦେଲୁ ସବୁ, ଦେଖ।
ଶୋଷି।
ନା, ଆସୁନାହିଁ କିଛି।
ତୋର ଏତେ ଲୁଣ କଣ ଦରକାର? ଗୋଟେ ବାହାରିଛି ଢୋ।
କଲରା।
ମଟନ ଭଲ।
ହୁଁ।
ପିତା।
ପିତା କରିଦେବ ତରକାରୀ ସତରେ। ହଉ, ମୋର ପିତା ହଉ, ଆଉ ଖାଇବି। ଆଉ ଲାଇକ୍ କର, ସେୟାର କରିବ। ପିତା ସତରେ ଲୋ।